ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, ପେନ୍ସନଧାରୀଙ୍କ ପାଇଁ ଖୁସି ଖବର, ଓପିଏସ୍ ଉପରେ ଅମିତ ଶାହାଙ୍କ ବଡ଼ ବୟାନ। ତ ଅମିତ ଶାହା କ'ଣ କହିଛନ୍ତି ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, କେନ୍ଦ୍ରୀୟ କର୍ମଚାରୀମାନେ କ୍ରମାଗତ ଭାବରେ ପୁରୁଣା ପେନ୍ସନ୍ ଯୋଜନାର ପୁନରୁଦ୍ଧାର ପାଇଁ ଦାବି କରୁଛନ୍ତି। କେତେକ ରାଜ୍ୟରେ ମଧ୍ୟ ସରକାରୀ କର୍ମଚାରୀମାନେ ଓପିଏସ୍ ପୁନଃସ୍ଥାପନ ଦାବି କରି ଧର୍ମଘଟ କରିଥିଲେ। ସରକାରୀ କର୍ମଚାରୀଙ୍କର ଦାବି ଉପରେ ନିଷ୍ପତ୍ତି ନେଇ ଛତିଶଗଡ଼, ରାଜସ୍ଥାନ, ଝାଡ଼ଖଣ୍ଡ, ପଞ୍ଜାବ ଓ ହିମାଚଳ ପ୍ରଦେଶର ଅଣ ବିଜେପି ଶାସିତ ରାଜ୍ୟରେ ପୁରୁଣା ପେନ୍ସନ୍ ଯୋଜନା ପୁନଃସ୍ଥାପିତ ହୋଇଛି। ଓପିଏସ୍ ପୁନରୁଦ୍ଧାର ପରେ ଅବସରପ୍ରାପ୍ତ କର୍ମଚାରୀମାନେ ଆର୍ଥିକ ଦୃଷ୍ଟିରୁ ଉପକୃତ ହୋଇଛନ୍ତି। ଅନ୍ୟପକ୍ଷରେ ରାଜନୈତିକ ଦଳମାନେ ମଧ୍ୟ ଏଥିରେ ନିଜର ରାଜନୈତିକ ଫାଇଦା ଦେଖୁଛନ୍ତି। ପୁରୁଣା ପେନ୍ସନ୍ ପୁନଃସ୍ଥାପିତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହିମାଚଳ ପ୍ରଦେଶର ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସ ପୁରୁଣା ପେନ୍ସନ୍ ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏହାପରେ ହିମାଚଳ ପ୍ରଦେଶର କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୀ ପ୍ରତିଶ୍ରୁତି ପାଳନ କରି ପୁରୁଣା ପେନ୍ସନ୍ ଫେରାଇ ଦେଇଥିଲେ। ବର୍ତ୍ତମାନ ଯେତେବେଳେ ବିଧାନସଭା ନିର୍ବାଚନ ଏବଂ ଦେଶର ପାଞ୍ଚଟି ରାଜ୍ୟସଭା ନିର୍ବାଚନକୁ ନେଇ କାର୍ଯ୍ୟକଳାପ ତୀବ୍ର ହୋଇଛି, ପୁରୁଣା ପେନ୍ସନର ଚାହିଦା ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ପୁରୁଣା ପେନ୍ସନର ପୁନରୁଦ୍ଧାର ବିଷୟରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଟାଇମ୍ସ ଅଫ୍ ଇଣ୍ଡିଆକୁ ଦେଇଥିବା ସାକ୍ଷାତକାରରେ ମଧ୍ୟ ଆଲୋଚନା କରିଥିଲେ। ତ ଯେତେ ଦୂର ଜଣାପଡ଼ୁଛି, ନିଶ୍ଚିତ ଭାବରେ ଏଥିରେ କେଉଁଠି ନା କେଉଁଠି କେନ୍ଦ୍ର ସରକାରଙ୍କର ଦୁର୍ବଳତା ଲୁଚି ରହିଛି, ଯାହାକି ପୁରୁଣା ପେନ୍ସନ୍ ପାଇଁ। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଯେତେ ମାତ୍ରାରେ ଦାବି ଗୁରୁତ୍ୱାରୋପ କରିବେ, ଯେତେ ମାତ୍ରାରେ ଆପଣ ସରକାରଙ୍କ ଉପରେ ପ୍ରେସର ରଖିବେ, ସେଇ ହିସାବରେ ଆପଣ ନିଶ୍ଚିତ ଭାବରେ ଏଥିରେ ଜୟଯୁକ୍ତ ହେବେ, ପୁରୁଣା ପେନ୍ସନ୍ଟି ଆପଣମାନେ ପାଇପାରିବେ। ସାକ୍ଷାତକାର ସମୟରେ ତାଙ୍କୁ ପଚରାଯାଇଥିଲା ଯେ ହିମାଚଳ ପ୍ରଦେଶ ଭଳି ରାଜ୍ୟରେ ପୁରୁଣା ପେନ୍ସନ୍ ଯୋଜନାର ପୁନରୁଦ୍ଧାର ଏକ ବଡ଼ ନିର୍ବାଚନ ପ୍ରସଙ୍ଗ, ଯେଉଁଠାରେ ବିଜେପି ହାରିଛି। ଏହା ଉପରେ ସେ କହିଛନ୍ତି ଯେ ଏହା ସତ୍ୟ ଯେ ସରକାରୀ କର୍ମଚାରୀମାନେ ପୁରୁଣା ପେନ୍ସନ୍ ଯୋଜନା ଫେରସ୍ତ ପାଇଁ ଦାବି କରୁଛନ୍ତି। ତେଣୁ ଏଥିରେ ସରକାର ମଧ୍ୟ ଜାଣିସାରିଛନ୍ତି। ହେଲେ ଏହାକୁ ପୁନଃସ୍ଥାପିତ କରିବା ପୂର୍ବରୁ ଆମକୁ ଉତ୍ସଗୁଡ଼ିକର ଉପଲବ୍ଧତା ଏବଂ ବଜେଟ୍ ପ୍ରତିବନ୍ଧକକୁ ମଧ୍ୟ ଦେଖିବାକୁ ପଡ଼ିବ। ସନ୍ଧାନ ପାଇଁ ଏକ କମିଟି ଗଠନ କରାଯାଇଛି ବୋଲି ମଧ୍ୟ ସେ କହିଥିଲେ। କମିଟି ପକ୍ଷରୁ ମିଳିଥିବା ରିପୋର୍ଟ ଆଧାରରେ ପେନ୍ସନ୍ ସମସ୍ୟା ସ୍ଥିର ହେବ। ବର୍ଷ ଶେଷ ସୁଦ୍ଧା ଏନ୍ପିଏସ୍ରେ ପରିବର୍ତ୍ତନ ସମ୍ଭବ। ତ ତେଣୁକରି ଏଠାରେ କେଉଁଠି ନା କେଉଁଠି ଗୋଟେ ସୁରାଗ ଆସିସାରିଛି ଯେ ନିଶ୍ଚିତ ଭାବରେ ସମସ୍ତ ସରକାରୀ କର୍ମଚାରୀମାନେ ଓପିଏସ୍ ପାଇବେ। ନିକଟରେ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଚଳିତ ବର୍ଷ ଶେଷ ସୁଦ୍ଧା କେନ୍ଦ୍ର ସରକାର ଜାତୀୟ ପେନ୍ସନ୍ ସ୍କିମ୍ରେ ପରିବର୍ତ୍ତନ କରିପାରିବେ। ତ ସରକାର ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ହେଉଛନ୍ତି ଯେ ଅବସର ପରେ କର୍ମଚାରୀମାନେ ସେମାନଙ୍କର ବେତନ ଅତି କମରେ 40ରୁ 45% ପେନ୍ସନ୍ ପାଇବେ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ସୁଖ ନ୍ୟୁଜ୍, ଖୁସି ନ୍ୟୁଜ୍। ଆପଣମାନେ ବହୁଦିନର ଅପେକ୍ଷା ପରେ ତାହାର ଆଲୋଚନା ଚାଲିଛି। ଆପଣମାନେ ଯେଉଁ ମାତ୍ରାରେ ଆପଣଙ୍କର ଦାବି ଉପସ୍ଥାପନ କରିବେ, ସେଇଭଳି ଆପଣ ପେନ୍ସନ୍ ପାଇବାର ହକ୍। ତେଣୁ ଆପଣ କାହାକୁ ଦାନରେ ମାଗୁନାହାନ୍ତି। ଯେହେତୁ 5 ବର୍ଷ କାଳ ଯଦି ଜଣେ ରାଜନୀତିରେ ଅବସ୍ଥାପିତ ହେଉଛି, ସେ ଯଦି ପେନ୍ସନ୍ ପାଇପାରୁଛି, ତ କ'ଣ ପାଇଁ ଆପଣ 35 ବର୍ଷ ଖଟିଲା ପରେ ପେନ୍ସନ୍ ପାଇବେନି? ତେଣୁ ଆପଣମାନଙ୍କର ଯେଉଁଭଳି ଦାବି ଉପସ୍ଥାପନ କରିବେ, ସେଇଭଳି ଆପଣଙ୍କର ଫଳ ନିଶ୍ଚିତ ଭାବରେ ମିଳିବ। ଆମେ ମଧ୍ୟ ଆଶା ରଖୁଛୁ ଆପଣମାନେ ଆପଣଙ୍କର ଓପିଏସ୍ଟି ପାଆନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ। Inter Ministerial Committee meeting, Government of Odisha, General Administration and Public Grievance Department। ଏହି ଚିଠିଟି ଅଛି ଦେଖନ୍ତୁ, 15 ନଭେମ୍ବର 2023, 33433 ଚିଠି ନମ୍ବର ଅଛି। କାହା ପାଖରୁ ଆସିଛି ଦେଖନ୍ତୁ, from Shri Ganesh Chandra Patra, OSD cum Additional Secretary to Government। ତ ଏଠିରେ ଚିଠିଟି ଆସିଛି ଇଣ୍ଟର ମିନିଷ୍ଟ୍ରିଆଲ କମିଟିଙ୍କ ଯେଉଁ ତରଫରୁ। ଫ୍ରମ୍ ତା ଦେହରେ ଅଛନ୍ତି କିଏ ନା ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର ଯିଏ ଅଛନ୍ତି, ସେ ଏଠାରେ ଚିଠି କରିଛନ୍ତି। କାହାକୁ କାହାକୁ କରିଛନ୍ତି ଏଠାରେ ଦେଖିବା। ଟୁ ଅଛି ଦେଖନ୍ତୁ, ଶ୍ରୀ ଅତନୁ ସବ୍ୟସାଚୀ ନାୟକ, Honourable Minister, Food Supply and Consumer Welfare, Cooperation, Higher Education, Odisha। ତାପରେ ଶ୍ରୀ ଜଗନ୍ନାଥ ସାରକା, Honourable Minister, ST and SC Development Minister, and Backward Classes Welfare and Law, Odisha. Shri Pratap Keshari Deb, Honourable Minister, Industry, Micro, Small and Medium Enterprise, Energy, Odisha. ତ ଏଥିରେ ଦେଖନ୍ତୁ, ତିନି ଜଣଙ୍କୁ ଡକାଯାଇଛି। ତ ସବଜେକ୍ଟ ଅଛି କ'ଣ ଦେଖିବା। ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ଇଣ୍ଟରମିନିଷ୍ଟ୍ରିଆଲ କମିଟି। ତ ଇଣ୍ଟରମିନିଷ୍ଟ୍ରିଆଲ କମିଟିଟି ମିଟିଂ ପାଇଁ ଡକାଯାଇଛି। Sir, I am direct to say that meeting of the Interministerial Committee scheduled to be held under the chairmanship of Honorable Minister Finance, Odisha and Chairman, Interministerial Committee on 15/11/2023 at 5:30 PMରେ ଏହି ମିଟିଂଟି ବସିଛି ସେକେଣ୍ଡ ଫ୍ଲୋର୍ କନଫରେନ୍ସ ହଲ୍ର ଲୋକସଭା ଭବନ, has been rescheduled to be held 18/11/2023 5ଟା PM on the same venue. ତ ସେଇ ସମାନ ଜାଗାରେ ଯେଉଁ 15/11/2023ରେ ମିଟିଂଟି ଥିଲା, ତାହାକୁ ପରିବର୍ତ୍ତନ କରାଯାଇ 18/11 5ଟାରେ ସେଇ ସମାନ ଜାଗାରେ ମିଟିଂଟି ଅନୁଷ୍ଠିତ କରାଯିବ, ଯାହାକି ସେଥିରେ ଆପଣଙ୍କର ଶିକ୍ଷା ବିଷୟରେ ମଧ୍ୟ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ଅଛି। I would therefore request to kindly make it convenient to attend the meeting as per scheduled. ତ ଦେଖନ୍ତୁ, ଏହି ସମୟ ମଧ୍ୟରେ ଆପଣ ପହଞ୍ଚିବାକୁ ସେ କହିଛନ୍ତି। ତ ଏଠିରେ କପି ଫରୱାର୍ଡ଼ କାହାକୁ କରାଯାଇଛି ଦେଖନ୍ତୁ। PS to Honourable Minister Finance, Odisha of kind information and Honourable Minister Finance, Odisha. ତାପରେ PS to Honourable Minister Food Supply, Consumer Welfare, Operation Cooperation, Higher Education, Odisha for kind information Honourable Minister Food Supply, Consumer Welfare, Cooperation, Higher Education, Odisha. PS Honourable Minister SC ST Development, Minority Backward Classes Welfare Law, Odisha for kind information of Honourable Minister SC ST Development, Minority and Backward Classes Welfare and Law, Odisha. ତ ତାପରେ ଏଠି ଚାରିରେ ଦେଇଛନ୍ତି ଦେଖନ୍ତୁ, PS to Honourable Minister Industry, Micro, Small and Medium Enterprises, Energy, Odisha for kind information of Honourable Minister Industry, Micro, Small, Medium Enterprise. ତାଙ୍କୁ ମଧ୍ୟ ଚିଠି ଏଠାରେ କରାଯାଇଛି। ତ ତାପରେ କପି ଫରୱାର୍ଡ଼ ଏଠାରେ କରାଯାଇଛି ଦେଖନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, Honourable Minister Agriculture and Farmer ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଏଠାରେ ଇନଫର୍ମେସନ୍ଟି ଦିଆଯାଇଛି ସେମାନେ ମିଟିଂରେ ଜଏନ୍ ହେବା ପାଇଁ। He's requested to kind make the convenient attend the meeting Interministerial Committee scheduled 18/11/2023 5ଟା PMରେ second floor conference Lok Sabha Bhavan, special invite. ତ ତାପରେ ନେକ୍ସଟ ମଧ୍ୟ ଆହୁରି ଅଛି, is requested ଆଉ କାହାକୁ ଦେଇଛନ୍ତି ଦେଖନ୍ତୁ, ଶ୍ରୀ ସୁଦାମ ମାରାଣ୍ଡି, Honourable Minister School and Mass Education, Revenue and Disaster Management, Odisha for kind information. ମାନେ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ, ଯେଉଁ ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଏଠାରେ କହିଛନ୍ତି ଯେ ଆପଣମାନେ ସ୍ପେଶାଲ ଇନଭାଇଟ୍ ତାଙ୍କୁ ମଧ୍ୟ କରିଛନ୍ତି। ତାପରେ ଏଠାରେ ଆଉ କାହାକୁ କହିଛନ୍ତି ଦେଖନ୍ତୁ, ଶ୍ରୀମତୀ ବାସନ୍ତୀ ହେମ୍ବ୍ରୋମ, Honourable Minister Women and Child Department and Mission Shakti, Odisha for kind information. ତ ଏଥିରେ ଚାଇଲ୍ଡ ମିନିଷ୍ଟର ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଏଠାରେ ଡାକିଛନ୍ତି ବାସନ୍ତୀ ହେମ୍ବ୍ରୋମକୁ। ନେକ୍ସଟ ରହିଛି କପି ଫରୱାର୍ଡ଼। ଆଉ କାହା କାହାକୁ କହିଛନ୍ତି ଦେଖନ୍ତୁ, Minister Agriculture, Environment, Power, Fishery and Animal Resource Development, Odisha of kind information Honourable Minister Agriculture, Farmer Empowerment, Fishery Animals. ଏଠାରେ ମଧ୍ୟ ତାଙ୍କୁ ଦେଇଛନ୍ତି। ତାପରେ ଏଠାରେ ମିଶନ ଶକ୍ତି ଯିଏ ଅଛନ୍ତି, ଓଡ଼ିଶା, kind of Honourable Minister Women Child Development of Mission ଶକ୍ତିର। ତାପରେ ଏଠାରେ ଦେଇଛନ୍ତି କପି ଫରୱାର୍ଡ଼ ଟୁ ପ୍ରଣବ ପ୍ରକାଶ ଦାସ ମଧ୍ୟ, Honourable MLA Jajpur, kind information. ତାଙ୍କୁ ମଧ୍ୟ ଏଠାରେ ଚିଠି କରିଛନ୍ତି, ସେ ମଧ୍ୟ ମିଟିଂରେ ଆଟେଣ୍ଡ ହେବା ପାଇଁ। ତାପରେ ଏଠାରେ ଇଣ୍ଟରମିନିଷ୍ଟ୍ରିଆଲ ଆଉ କାହାକୁ କରିଛନ୍ତି ଦେଖିବା। ଏଠାରେ ଡେଭଲପମେଣ୍ଟ ତାଙ୍କର ମଧ୍ୟ ସଚିବମାନଙ୍କୁ ମଧ୍ୟ କରିଛନ୍ତି। They requested to kind government attend meeting ମଧ୍ୟ ଏଠାରେ କରିଛନ୍ତି। Copy forward Principal Secretary Agriculture, their kind information, ସେଇ ସମାନ ଟାଇମ୍ରେ ପହଞ୍ଚିବା ପାଇଁ ଏଠାରେ ମଧ୍ୟ କରିଛନ୍ତି। ନେକ୍ସଟ ଦେଖିବା, ଏଠାରେ କପି ଫରୱାର୍ଡ଼ ଟୁ ଶଶାଙ୍କ ଶେଖର ଦାସ, ଯିଏ ଅଛନ୍ତି Additional Secretary to Government, GA and PG Department for information. ତ ଶଶାଙ୍କ ଶେଖର ଦାସଙ୍କୁ ମଧ୍ୟ ଏଠାରେ ସେ ରିକ୍ୱେଷ୍ଟ କରିଛନ୍ତି ମିଟିଂରେ ଜଏନ୍ ହେବା ପାଇଁ। ତ ଏଠାରେ ଶ୍ରୀ ଶାନ୍ତନୁ କୁମାର ସାହୁ, Additional Secretary Government, Finance Department ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଏଠାରେ କରାଯାଇଛି, ସେକ୍ରେଟାରୀମାନଙ୍କୁ ମଧ୍ୟ ସମସ୍ତ ଡିପାର୍ଟମେଣ୍ଟର। ତ ଏ requested second floors meeting join ହେବା ପାଇଁ ଏଠାରେ। ତେଣୁ ଏଠାରେ ଆସିଛି ଗୋଟିଏ ଖୁସି ଖବର, ଇଣ୍ଟରମିନିଷ୍ଟ୍ରିଆଲ ମିଟିଂଟି ଆସନ୍ତା 18 ତାରିଖରେ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଶିକ୍ଷାର ଡିପାର୍ଟମେଣ୍ଟର ଯେତିକି ଦାବି ଗୁଡ଼ିକ ଯାହା କିଛି ଅସୁବିଧା ଅଛି, ସେଥିରେ ମଧ୍ୟ ମୋହର ବାଜିବାର ଯଥେଷ୍ଟ ସମ୍ଭାବନା ଅଛି। ତ ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଶିକ୍ଷକ।